ହାଇ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ୟମି ୟମି ଟେଷ୍ଟି ରେସିପି ନେଇକି ଆସିଛି, ଛତୁ ବରା। ଯେଉଁ ମୁଁ ବାଲି ଛତୁ ଆଣିଥିଲି, ସେହି ବାଲି ଛତୁରେ ଆମେ ପ୍ରସ୍ତୁତ କରିବା ଛତୁ ବରା। ପୁରା କ୍ଲିନ୍ କରିକି ଧୋଇ ଦେଇଥିଲି। ମୁଁ କେମିତି ଛତୁ ଧୋଇଥିଲି, କେମିତି ଛତୁ ବାଛିଥିଲି, ତାର ଭିଡ଼ିଓ ତ ମୁଁ ଆଗରୁ ଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ଏବେ ମୁଁ ତାକୁ ଗୋଟେ ବାଉଲକୁ ନେଇ ନେଉଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ଏବେ ସେଥିରେ ପିଆଜ ଓ ରସୁଣ ଅଦାର ପେଷ୍ଟ 2 ଚାମଚ ଆଡ଼୍ କରି ନେଉଛି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କରି ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ଏବେ ସେଥିରେ ଆଡ଼୍ କରିବା 2 ଚାମଚ ବେସନ। ଯେଉଁ ଚାମଚରେ ଆପଣମାନେ ବେସନ ଆଡ଼୍ କରିଥିବେ, ସେଇ ଚାମଚରେ ଚାଉଳର ଚୁନା ଆମେ 5ରୁ 6 ଚାମଚ ଆଡ଼୍ କରିବା। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିବେ। ଆଉ ଗୋଟେ କଥା ମନେ ରଖିଥିବେ ଫ୍ରେଣ୍ଡସ୍, ମିକ୍ସ କରିବେ ତ ସାଙ୍ଗେ ସାଙ୍ଗେ ଆପଣମାନେ ତାକୁ ପ୍ରସ୍ତୁତ କରିନେବେ। ଏପଟେ ଦେଖନ୍ତୁ, ତାୱା ଗରମ ହେଇଗଲାଣି। ସେଥିରେ ଆମେ ଟିକେ ତେଲ ଲଗେଇଦେବା। ଅଳ୍ପ ତେଲରେ ବି ଆକୁ ଆମେ ପ୍ରସ୍ତୁତ କରିପାରିବା। ଏବେ ସେଥିରେ ଆମେ ଗୋଲ ଗୋଲ ସେପ୍ ଦେଇକି ତାୱାରେ ରଖିନେବା। ଅଳ୍ପ ଅଳ୍ପ ଜାଳ ଦେଇକି ତାକୁ ଆପଣମାନେ କୁକ୍ କରିବେ। ମୁଁ ତ ୟାକୁ ଘୋଡ଼େଇନି, ଆପଣମାନେ ଚାହିଁଲେ ତାକୁ ଘୋଡ଼େଇକି ବି କୁକ୍ କରିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଅନ୍ୟ ସାଇଡ଼୍କୁ ଓଲଟେଇ ନେବା। ଏବେ ଆମେ ସେଥିରେ ଆଉ ଅଳ୍ପ ଅଳ୍ପ ତେଲ ଆଡ଼୍ କରିନେବା। ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ଦେଖନ୍ତୁ, ଅନ୍ୟପଟେ ମଧ୍ୟ ମୁଁ ପୁଣି ଥରେ ତାକୁ ତେଲ ଲଗେଇ ଦେଉଛି। ପୁରା କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ବହୁତ ହି ଅଳ୍ପ ଅଳ୍ପ ଜାଳ ଦେଇକି କୁକ୍ କରିବା। ଦେଖନ୍ତୁ, ଗୋଟେ ପଟେ କ୍ରିସ୍ପି ହେଇଗଲାଣି, ଆଉ ଗୋଟେ ପଟେ ମଧ୍ୟ ସେମିତି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଟେଷ୍ଟି ଟେଷ୍ଟି ଛତୁର ବରା। ମୁଁ ଏଠି ବାଲି ଛତୁ ନେଇଛି, ଆପଣମାନେ ଯେକୌଣସି ଛତୁ ନେଇକି ମଧ୍ୟ ବରା ପ୍ରସ୍ତୁତ କରିପାରିବେ। ଏବେ ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ୟମି ରେସିପି, ପୁରା ଟେଷ୍ଟି ରେସିପି, ପୁରା ମସଲାଦାର ରେସିପି। ଆପଣମାନେ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ମୋତେ ତ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଟେଷ୍ଟି ଲାଗିଲା। ଆଗକୁ ମୁଁ ଏମିତି ଛତୁର ନୂଆ ନୂଆ ରେସିପି ନେଇକି ଆସିବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।